ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଝାଡ଼ୁକୁ ଘରର କେଉଁ ସ୍ଥାନରେ ଓ କିପରି ରଖିବା ଦ୍ୱାରା ଧନ ସମ୍ପତ୍ତି ବଢ଼ିଥାଏ। ଦର୍ଶକ ବନ୍ଧୁ, ଘରେ ରହିଥିବା ପ୍ରତ୍ୟେକଟି ଜିନିଷର କିଛି ନା କିଛି ମହତ୍ତ୍ୱ ରହିଥାଏ। ଯେପରି ଘରର ଝାଡ଼ୁ। ଘରର ଝାଡ଼ୁକୁ ମଧ୍ୟ ଘରର ଲକ୍ଷ୍ମୀ କୁହାଯାଇଥାଏ। ତେଣୁ ଘରର ଝାଡ଼ୁକୁ ରଖିବା ପାଇଁ ନିର୍ଦ୍ଦିଷ୍ଟ ସ୍ଥାନ ରଖିବାକୁ ପଡ଼ିବ। ପ୍ରାୟତଃ ଲୋକଙ୍କର ଘରେ ଝାଡ଼ୁ ଯେଉଁଠି ନାହିଁ ସେଇଠି ଫୋପାଡ଼ି ଦିଆଯାଇଥାଏ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧ ପ୍ରକାଶ କରିଥାନ୍ତି। ତେଣୁ ଝାଡ଼ୁ ରଖିବା ପାଇଁ ମଧ୍ୟ କେତେକ ନିର୍ଦ୍ଦିଷ୍ଟ ନୀତି ନିୟମକୁ ପାଳନ କରିବା ସହିତ କିଛି କଥା ପ୍ରତି ଧ୍ୟାନ ଦେବେ। ମା ଲକ୍ଷ୍ମୀର କୋପର ଶିକାର ହେବା ପାଇଁ ପଡ଼ିନଥାଏ। ଝାଡ଼ୁର ମୁଖ୍ୟତଃ କାର୍ଯ୍ୟ ହେଉଛି ଘରର ଆବର୍ଜନାକୁ ସଫା କରିବା। ଘରର ଝାଡ଼ୁକୁ କେବେ ମଧ୍ୟ ବେଡ଼ରୁମ୍ରେ ରଖିବା ଉଚିତ ନୁହେଁ। ଶୋଇବା ଘରେ ଝାଡ଼ୁ ରଖିବା ଦ୍ୱାରା ଦାମ୍ପତ୍ୟ ଜୀବନ କଳହପୂର୍ଣ୍ଣ ରହିଥାଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରେମ ବଢ଼ିପାରିନଥାଏ। ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ପ୍ରତ୍ୟେକଟି କଥା ପାଇଁ ମାନ ମନାନ୍ତର ସୃଷ୍ଟି ହୋଇଥାଏ। ତେଣୁ ଝାଡ଼ୁକୁ ପ୍ରଥମେ ଶୋଇବା ଘରେ ରଖିବାକୁ ବର୍ଜନ କରାଯାଇଥାଏ। ଯଦି ଘରର ଡ୍ରଇଂ ରୁମ୍ରେ ଝାଡ଼ୁକୁ ରଖାଯାଏ, ତେବେ ପାରିବାରିକ କଳହ ସୃଷ୍ଟି ହେବ। ଶାଶୁ ଓ ବୋହୂ ମଧ୍ୟରେ କେବେ ମଧ୍ୟ ପଡ଼ିବ ନାହିଁ। ଗୋଟିଏ କଥା ପାଇଁ ଶ୍ୱଶୁର ଏକମତ ହେଲେ ବୋହୂର ଅନ୍ୟ ଏକ ମତ ରହିବ। ଘରେ ସର୍ବଦା କିଛି ନା କିଛି କଥା ପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ କଳି ଲାଗି ରହିବ। ତେଣୁ ଦ୍ୱିତୀୟରେ କେବେ ମଧ୍ୟ ଝାଡ଼ୁକୁ ଡ୍ରଇଂ ରୁମ୍ରେ ରଖିବା ଉଚିତ ନୁହେଁ। ରୋଷେଇ ଘରେ ଝାଡ଼ୁକୁ ରଖିବା ଦ୍ୱାରା ପିଲା ଓ ବାପା ମାଆଙ୍କ ମଧ୍ୟରେ କଳହ ଲାଗିଥାଏ। ପିଲାଙ୍କର କୌଣସି କଥା ପାଇଁ ମତ ରହିଥିଲେ ବାପା ମାଆଙ୍କର ସେଇ କଥା ପାଇଁ ଅନ୍ୟ ଏକ ମତ ରହିବ। ତେଣୁ ତୃତୀୟରେ କେବେ ମଧ୍ୟ ରୋଷେଇ ଘରେ ଝାଡ଼ୁକୁ ରଖିବା ଠିକ୍ ନୁହେଁ। ଝାଡ଼ୁକୁ କେବେ ମଧ୍ୟ ଠିଆ କରି ରଖିବା ଉଚିତ ନୁହେଁ। ସର୍ବଦା ଝାଡ଼ୁକୁ ଶୁଆଇ ରଖିବା ଉଚିତ। ଝାଡ଼ୁ ସର୍ବଦା ଘୁଙ୍ଗୁର ଲଗାଇ ରଖିବା ଉଚିତ। ଝାଡ଼ୁକୁ ସବୁବେଳେ କୌଣସି ସ୍ଥାନରେ ଲୁଚାଇ ରଖିବା ଉଚିତ, ଯାହାଦ୍ୱାରା ସେହି ଝାଡ଼ୁ ଉପରେ କାହାର ମଧ୍ୟ ନଜର ପଡ଼ିବ ନାହିଁ। ଯେଉଁ ସ୍ଥାନରେ ମଧ୍ୟ ଝାଡ଼ୁକୁ ରଖୁଛନ୍ତି, ସେଇ ଝାଡ଼ୁକୁ ଏକ କପଡ଼ା ଘୋଡ଼ାଇ ଶୁଆଇ ରଖିଦେବା ଉଚିତ। ଯଦି ଏହିସବୁ ନିୟମର ପାଳନ କରିବେ, ତେବେ ନିହାତି ଭାବେ ଆପଣଙ୍କର ମଙ୍ଗଳ ହେବ ଏବଂ ଏହା ସହିତ ଧନର ବୃଦ୍ଧି ଘଟିବ।